ରାୟଗଡ଼ା ଜିଲ୍ଲାପାଳଙ୍କ ଗୁଣୁପୁର ଗସ୍ତ। ଗୁଣୁପୁର, 8/9/2022 ଦିନ ରାୟଗଡ଼ା ଜିଲ୍ଲାପାଳ ଶ୍ରୀମତୀ ସ୍ୱଧ୍ୟାଦେବ ସିଂ ଗୁଣୁପୁର ବ୍ଲକ ଗସ୍ତ କରି ବିଭିନ୍ନ ଉନ୍ନୟନ କାର୍ଯ୍ୟର ପରିଦର୍ଶନ ଓ ସମୀକ୍ଷା କରିଥିଲେ। ଗୁଣୁପୁର ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା କାର୍ଯ୍ୟାଳୟରେ ପହଞ୍ଚି ଆଦିବାସୀ ଉନ୍ନୟନ ସଂସ୍ଥା ଅଧୀନସ୍ଥ 42ଟି ବିଦ୍ୟାଳୟର ପଟ୍ଟା ବଣ୍ଟନ କରିଥିଲେ। ଗୁଣୁପୁର OTELP ଅଧୀନସ୍ଥ ଜୀବିକା ମିଶନ ତରଫରୁ ପ୍ରଧାନୀଗୁଡ଼ା ଗ୍ରାମର ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ମିଠା ମକା ବିହନ ବଣ୍ଟନ କରିଥିଲେ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ବିଭିନ୍ନ କାର୍ଯ୍ୟ ପରିଦର୍ଶନ କରିଥିଲେ। ଗୁଣୁପୁର ପୌର ପରିଷଦ ଅଧୀନସ୍ଥ ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର, ବସଷ୍ଟାଣ୍ଡରେ ନିର୍ମିତ ତୋରଣ ଗେଟ୍, ପାର୍କ ଆଦି ପରିଦର୍ଶନ ସହ କାର୍ଯ୍ୟଗୁଡ଼ିକର ସମୀକ୍ଷା କରିଥିଲେ। ଶେଫାଳି ପାହାଡ଼, ମିନି ଷ୍ଟାଡିୟମ ଆଦି ପରିଦର୍ଶନ କରି ଭିତ୍ତିଭୂମି ଉନ୍ନୟନ କାର୍ଯ୍ୟ ତୁରନ୍ତ ଶେଷ କରିବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ତାଗିଦ କରିଥିଲେ। ଜିଲ୍ଲାପାଳଙ୍କ ଏହି ଗସ୍ତ ସମୟରେ ଗୁଣୁପୁର ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ପ୍ରଶାସକ ତଥା ଗୁଣୁପୁର ଉପଜିଲ୍ଲାପାଳ ଶ୍ରୀ ଲୋକନାଥ ଦଳବେହେରା, ତହସିଲଦାର ଶ୍ରୀ ଶରତ ଚନ୍ଦ୍ର ନାୟକ, ପୌରାଧ୍ୟକ୍ଷା ଶ୍ରୀମତୀ ମମତା ଗୌଡ଼, ଉପାଧ୍ୟକ୍ଷ ଶ୍ରୀ ଶିବପ୍ରସାଦ ଗୌଡ଼, ପୌର ପରିଷଦ ନିର୍ବାହୀ ଅଧିକାରୀ ଶ୍ରୀ ଉମାପ୍ରସାଦ ଦାସ, ସ୍ୱତନ୍ତ୍ର ଅଧିକାରୀ ଶ୍ରୀ ନିବାସ ଆଚାରୀ ପ୍ରମୁଖ ଉପସ୍ଥିତ ଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଗୁଣୁପୁର ସରକାରୀ ଉପଖଣ୍ଡ ଚିକିତ୍ସାଳୟରେ 17 ବଦଳରେ ମାତ୍ର 7ଟି ଡାକ୍ତର ଅଛନ୍ତି, ତାହା ଦୃଷ୍ଟିଗୋଚର ନ ହେବା ବହୁ ଦୁଃଖଦାୟକ। ବହୁବାର CDMO ରାୟଗଡ଼ାରେ ଅଭିଯୋଗ ଏବଂ ପ୍ରଶାସନର ଦୃଷ୍ଟିଗୋଚର କରିବା ସତ୍ତ୍ୱେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇପାରେ ନାହିଁ ଏବଂ ବର୍ତ୍ତମାନ ସଭିଙ୍କ ସାହା ଭରସା ଗୋଟିଏ ମାତ୍ର କଲେକ୍ଟର ମ୍ୟାଡ଼ାମଙ୍କ ଉପରେ। ଯଦି ମ୍ୟାଡ଼ାମ ଏହି ବିଷୟ ଉପରେ କିଛି ଦୃଢ଼ ପଦକ୍ଷେପ ନେଇପାରିବେ, ତାହା ଗୁଣପୁରବାସୀଙ୍କ ପାଇଁ ଏକ ନୂଆ ଆଶାର ରୂପ ନେବ। କାରଣ ଗୁଣୁପୁର ସବଡିଭିଜନରେ ଥିବା 7ଟି ବ୍ଲକ ବାସିନ୍ଦା ସାହାଯ୍ୟ ପାଇପାରିବେ। ନଚେତ୍ ବର୍ତ୍ତମାନ ଭଳି ବ୍ରହ୍ମପୁର ଓ ପାରଳାଖେମୁଣ୍ଡି, ବିଶାଖାପାଟଣାକୁ ଖାଲି ରେଫରେନ୍ସ ହେବ ଏବଂ ଲୋକେ ଅସୁବିଧାର ସମ୍ମୁଖୀନ ହେଉଥିବେ। ଗୁଣପୁରରୁ ସଂକେତ ପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।